ସେଇଟା ହିଁ ଭାବୁଛି ସବୁବେଳେ, ମୋ ପାଖରେ କ'ଣ ଉଣା ରହିଲା ଯେ ସେ ମୋ ପୁତୁରା ବୋହୂକୁ ନେଇକି ପଳେଇଲା। ସେଇଟା ଟିକେ ମୋତେ ନ୍ୟାୟ ମିଳୁ। 4 ଦିନ ହେଲାଣି ମୋ ପୁତୁରା ବୋହୂକୁ ନେଇକି ପଳେଇଛି।
ଫେସବୁକ୍ରୁ ହୋଇଥିଲା ପ୍ରେମ। ପ୍ରାୟ 8 ବର୍ଷ ଧରି ମୋ ସହ ରହୁଥିଲେ। ମୋତେ ସିନ୍ଦୁର ପିନ୍ଧାଇଲେ, ହାତରେ ଶଙ୍ଖା ବି ପିନ୍ଧାଇଲେ, ଆଉ ମୋ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। 8 ବର୍ଷ ହେଲାଣି ମୋ ସ୍ୱାମୀ ମୋ ପାଖରେ ଥିଲେ। ସ୍ୱାମୀ ଚେନ୍ନାଇରେ କାମ କରନ୍ତି, ମୁଁ କୁଜଙ୍ଗରେ ରହେ। 4 ଦିନ ହେଲାଣି ମୋ ପାଖକୁ ଆସିଥିଲେ ମୋ ସ୍ୱାମୀ। ଘରେ ମୁଁ ଆଉ ମୋ ପୁତୁରା ବୋହୂ ରହୁଥିଲୁ। ମୋ ପୁତୁରା ବୋହୂକୁ ଦେଖି ସ୍ୱାମୀଙ୍କର କ'ଣ ହେଲା ଯେ ତାହା ସହ ପ୍ରେମ ସମ୍ପର୍କ ଗଢ଼ିଲେ। ଆଉ ତାହାପରେ ଯାହା ଘଟିଲା ଆପଣମାନେ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, 4 ଦିନ ଭିତରେ ପୁତୁରା ବୋହୂ ସହ ଏମିତି ସମ୍ପର୍କ ରଖିଲେ ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି ଭୁଲିଗଲେ। ଚାଉଳ ଆଣିବା ପାଇଁ ବଜାରକୁ ଗଲେ। ସନ୍ଧ୍ୟାରେ ମୁଁ ତାଙ୍କୁ ଫୋନ୍ କରିଥିଲି। ତାହାପରେ ସ୍ୱାମୀ ଜଣକ କ'ଣ କହିଲେ ଟିକେ ଶୁଣନ୍ତୁ।
ମୋତେ ମୋ ସ୍ୱାମୀ କହୁଛି ଯେ ମୁଁ ତୋତେ କିଛି ଚିହ୍ନିନି ନା ଜାଣିନି, ଆଉ ତୋର ମୋର କିଛି ସମ୍ପର୍କ ନାହିଁ।
ପୁତୁରା ବୋହୂ ସେତେବେଳେ କୋଉଠି ଥିଲେ?
ପୁତୁରା ବୋହୂ ଥିଲେ ତାଙ୍କ ପାଖରେ। ସେଇଠି ତାଙ୍କରି ପାଖରେ ଥିଲେ। ସେ ମୋତେ ଫୋନ୍ କଲେ। ମୁଁ ବହୁତ ରିକ୍ୱେଷ୍ଟ କଲି, ମୁଁ ତାଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ସହିତ କଥା ହେବି। ନା, ସେ ତୋ ସହିତ କିଛି କଥା ହେବାକୁ ଚାହୁଁନାହାନ୍ତି।
ଶୁଣିଲେ ତ, ଯେତେବେଳେ ସ୍ୱାମୀ କହୁଥିଲେ କି ମୁଁ ଚିହ୍ନିନି କି ତୋର ମୋର କୌଣସି ସମ୍ପର୍କ ନାହିଁ, ସେତେବେଳେ ସ୍ୱାମୀ ପାଖରେ ମୋର ପୁତୁରା ବୋହୂ ଥିଲା। ଆଉ ପୁତୁରା ବୋହୂକୁ ଫୋନ୍ ଦେବାକୁ କହିବାରୁ ସେ ତାଙ୍କୁ କହିଥିଲେ ଫୋନ୍ ଦେବି ନାହିଁ। ଓଲଟା କହିଥିଲେ କି ତାଙ୍କ ସହ ତୋର କୌଣସି ସମ୍ପର୍କ ନାହିଁ। ଆଉ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
ମୁଁ ଗୋଟେ ଦିନ ୱେଟ୍ କଲି। ତା ପରଦିନ ସକାଳକୁ ମୋତେ କି ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଯେ ନଙ୍ଗଳା ଫଟୋ ଯେମିତି ଛାଡ଼ନ୍ତି, ମୋତେ ଛାଡ଼ି ମୋତେ ବ୍ଲାକମେଲିଂ କଲେ। ମୋତେ କହିଲେ, ମୋତେ ଲକ୍ଷେ ଟଙ୍କା ପଠେଇଲେ ମୁଁ ଯାଇ ତୋ ପାଖକୁ ଯିବି। ମୁଁ ଯେତେବେଳେ ତାଙ୍କ ଘରକୁ ସାହାରା ନେବା ପାଇଁ ଆସିଲି, ତାଙ୍କ ଘର ଲୋକ ମୋତେ ଟଣା ଘୋଷରା କଲେ ମାରିବେ ବୋଲି। ମୋତେ ନ୍ୟାୟ ମିଳୁ, ମୁଁ ନ୍ୟାୟ ଚାହେଁ।
ଏ ମହିଳା ଜଣକ କ'ଣ କହୁଥିଲେ ଶୁଣିଲେ ତ? ନିଜ ସ୍ତ୍ରୀର ଉଲ୍ଲଂଘନ ଫଟୋ ଉଠାଇ ରଖିଥିଲା ସ୍ୱାମୀ, ଆଉ ସେଇ ଫଟୋ ହ୍ୱାଟ୍ସଆପ୍ରେ ତାଙ୍କ ପାଖକୁ ପଠାଇ ବ୍ଲାକମେଲ୍ କରୁଥିଲା ସ୍ୱାମୀ। ମୋତେ ଲକ୍ଷେ ଟଙ୍କା ଦେଲେ ମୁଁ ତୋ ପାଖକୁ ଯିବି, ନହେଲେ ମୁଁ ପୁତୁରା ବୋଉର ହୋଇଯିବି, ଏମିତି କହି ବ୍ଲାକମେଲ୍ କରୁଥିଲା ସ୍ୱାମୀ। ମୁଁ ମୋ ସ୍ୱାମୀଙ୍କ ଘରକୁ ଆସିଥିଲି ସାହାରା ନେବାକୁ, କିନ୍ତୁ ସେଠାରେ ମୋତେ ମାରପିଟ କରିବା ସହ ଟଣା ଓଟରା କରୁଥିଲେ। ମୋତେ ନ୍ୟାୟ ଦରକାର। ମୁଁ ସେଇ ଘରର ବୋହୂ ହେବାକୁ ଚାହୁଁଛି।
ମୁଁ ସେ ଘରର ବୋହୂ ହେବା ହିଁ ଦରକାର। ମୋତେ ସେ ଘରେ ନ୍ୟାୟ ମିଳିବା ଦରକାର।
ଆଗରୁ କ'ଣ ବୋହୂ ନଥିଲେ କି?
ନାଇଁ, ସିଏ ମୋତେ ଏମିତି ବାହାରେ ଭଡ଼ା ନେଇକି ରହୁଥିଲା, ମୋତେ ଘରକୁ ନେଉନଥିଲା।
ଲିଭିଂରେ ରହୁଥିଲେ କି?
ଲିଭିଂରେ ରହୁଥିଲି।
ଆଚ୍ଛା।
ସେ ମୋତେ ଭଡ଼ା ଘର ନେଇ ରହୁଥିଲା। ଏଇ 4 ଦିନ ହେଲାଣି ମୋ ପୁତୁରା ବୋହୂକୁ ସେ ନେଇକି ପଳେଇଛି। ମୋର ନ୍ୟାୟ ଦରକାର। ମୁଁ ପବ୍ଲିକ୍ ନ୍ୟାୟ ମାଗୁଛି, ମୋର ନ୍ୟାୟ ଦରକାର।
ମୋ ସ୍ୱାମୀ ଜଗବନ୍ଧୁ ବେହେରା ଜଣେ ମାୟାବୀ। ସେ ମୋ ସହ ଶାରୀରିକ ସମ୍ପର୍କ ରଖିଲେ, ଆଉ ତାହାପରେ ମୋ ପୁତୁରା ବୋହୂକୁ ନେଇ ଫେରାର ହୋଇଗଲେ। ତା ସହ ବି ରଖୁଛି ଶାରୀରିକ ସମ୍ପର୍କ। ମୁଁ ଏକଥା ଶୁଣି କେମିତି ସହିବି, ଆଉ ଏହା ଦେଖି ମଧ୍ୟ କେମିତି ସହିବି? ଏନେଇ ମହିଳା ଜଣକ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମୋତେ ଘରକୁ ନ ନେଇ ବାହାରେ ଭଡ଼ା ଘରେ ରଖୁଥିଲା, ଆଉ ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲା ମୋ ସ୍ୱାମୀ। ଆଉ 4 ଦିନ ହେଲାଣି ମୋ ପୁତୁରା ବୋହୂକୁ ନେଇ ଫେରାର ହୋଇଯାଇଛି ଜଗବନ୍ଧୁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମଶାଘାଇ ଥାନା ଅଞ୍ଚଳରେ। ପୁତୁରା ବୋହୂକୁ ଦେଖି ସୁଖ ନେବା ଲାଗି ତାକୁ ନେଇ ଫେରାର ହୋଇଗଲା ସ୍ୱାମୀ। କୁଜଙ୍ଗ ଅଞ୍ଚଳର ବେବିନା ଜଗନକୁ ଫେସବୁକ୍ରୁ ପ୍ରେମ କରି 8 ବର୍ଷ ହେଲା ସାଙ୍ଗରେ ରହୁଥିଲେ। ହଠାତ୍ ପୁତୁରା ବୋହୂ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଆଉ ତାପରେ ହୋଇଯାଇଥିଲା ପୁତୁରା ବୋହୂକୁ ନେଇ ଫେରାର। ମୁଁ ସେଇ ଘରର ବୋହୂ ହେବାକୁ ଚାହୁଁଛି। ଫେସବୁକ୍ ପ୍ରେମ ହିଁ ମୋ ସଂସାରକୁ ଉଜାଡ଼ି ଦେଲା, ଆଉ ମୋ ପୁତୁରା ବୋହୂ ହିଁ ମୋର ସୁନାର ସଂସାର ଥିଲା, ତାହାକୁ ଉଜାଡ଼ି ଦେଲା। ମୋ ସ୍ୱାମୀ ପୁତୁରା ବୋହୂକୁ ନେଇ ଫେରାର ହୋଇଗଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ଲଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।